ପାଇଁ ପଡ଼ିବ, ନହେଲେ କିଡ଼ନୀ ଡୋନେଟ୍ କରିବ। ମୋ ଭାଇ ଏକା ମୋର ସାହାରା। ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି, ଯେଉଁ ସହୃଦୟ ବ୍ୟକ୍ତି କିଡ଼ନୀ ଡୋନେଟ୍ ପାଇଁ ଚାହୁଁଥିବ ତାହେଲେ ଜଣାଇବେ। ମୋତେ ପଇସାର ବି ଅତ୍ୟନ୍ତ ଜରୁରୀ ଅଛି। ସରକାରକୁ ବି ମୁଁ ଜଣାଉଛି, ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି ବା ସରକାର ଅଛନ୍ତି, ନିହାତି ମୋତେ ସାହାଯ୍ୟର ହାତ ବଢ଼ାନ୍ତୁ। ମୁଁ ନିଶ୍ଚୟ ମୋ ଭାଇକି ସୁସ୍ଥ ଆଉ ସବଳ କରିପାରିବି। ନୂଆ ଜୀବନ ଗୋଟେ ଆପଣଙ୍କ ମାଧ୍ୟମରେ ବି ପାଇପାରିବି। ଆପଣ ନିଶ୍ଚୟ ମୋତେ ସାହାଯ୍ୟ କରନ୍ତୁ। ମୁଁ ଏତିକି ହାତ ଯୋଡ଼ିକି କରୁଛି, କାରଣ ମୋ ପାଖରେ କେହି ନାହାନ୍ତି ମୋ ଭାଇ ଛଡ଼ା।
ଆଉ କଟକରେ ସେଠି ଟେଷ୍ଟ କଲା ପରେ ଜଣାପଡ଼ିଲା କି ତା'ର ବୋଥ୍ ସାଇଡ଼୍ କିଡ଼ନୀ ନଷ୍ଟ ହେଇଯାଇଛି ବୋଲି, ଦୁଇଟା ଯାକ କିଡ଼ନୀ ପୁରା ନଷ୍ଟ ହେଇଯାଇଛି। ଆଉ ସିଏ ତ ଗରିବ ଲୋକ, ତାପରେ ମୂଳଠୁ ତା ବାପା ମା' ବି ମରିଯାଇଛନ୍ତି ଛୋଟବେଳୁ, ନିଜର ବୋଲି କେହି ଦୁନିଆରେ ତାର କେହି ନାହାନ୍ତି। ପ୍ରଶାସନ, ସାଧାରଣ ଜନତା ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏ ପିଲାର କେମିତି ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇପାରିବ, ସେ କେମିତି ତା ଜୀବନ ଫେରି ପାଇବ, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କେମିତି ତାକୁ ସହାୟତା କରନ୍ତୁ।
2 ମାସ ଭିତରେ ଯେତେବେଳେ ଚେକଅପ୍ କଲେ, ସେ କହିଲେ ହେଉଛି କିଡ଼ନୀ ହେଇଛି। ଆଉ ହେଉଛି ସରକାରଙ୍କୁ ମୁଁ ନିବେଦନ କରୁଛି, ମୋ ଛୁଆକୁ ହେଉଛି ଭଲ କରିଦିଅ, ମୋ ନାତିକି।
କେହି ନାହାନ୍ତି, ମା ବାପ କେହି ନାହାନ୍ତି। ସେ ଏକୁଟିଆ ବାହିରେ କାମ କରୁଥିଲା। ତାର ଦୁଇଟା ଯାକ କିଡ଼ନୀ କୁଆଡ଼େ ନଷ୍ଟ ହେଇଯାଇଛି ବୋଲି କହୁଛନ୍ତି। ସରକାର ଅନୁରୋଧ ଯେ କିଛି ସାହାଯ୍ୟ କଲେ ପିଲାଟି ଜୀବନ ବଞ୍ଚିଯିବ।
ସରକାରକୁ ଏତିକି ଗୁହାରି କରିକି ଅନୁରୋଧ କରୁଛି ଆପଣମାନଙ୍କୁ, ସେ ପିଲା କେମିତିକା ବଞ୍ଚିବ ଆପଣଙ୍କ ଦାୟିତ୍ୱ। ସେ ପିଲାକୁ ଆସିକି ହେଲ୍ପ କରନ୍ତୁ, ସହାୟତା କରନ୍ତୁ, ଯାହାଫଳରେ ସେ ପିଲା ଭଲ ହେଇଯାଏ, ଯେମିତି ଆଗରୁ ଭଲ ଥିଲା ସେମିତି ଭଲ ହେଇଯିବେ। ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ କରୁଛି।
Argus news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।